ସମୟ ଆସିଛି ଗାଁକୁ ପରିବର୍ତ୍ତନ କରିବା ପାଇଁ। ଗାଁରେ ଏବେ ମହିଳାମାନେ ସଚେତନ ହେଲେଣି। ଗାଁରେ ବେଆଇନ ମଦ ବିକ୍ରିକୁ ଯୁବପିଢ଼ିଙ୍କଠାରୁ ଆରମ୍ଭ କରି ମହିଳା, ଗାଁର ଶିକ୍ଷିତ ସମାଜ, ବୃଦ୍ଧବୃଦ୍ଧା ସମସ୍ତେ ବିରୋଧ କରୁଛନ୍ତି। ଅନୁଗୁଳ ଜିଲ୍ଲାର ବୋରପାଳ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ଗାଁରେ ବିକ୍ରି ହେଉଥିବା ବେଆଇନ ଚୋରା ମଦ ବ୍ୟବସାୟକୁ ବିରୋଧ କରିବା ସହିତ ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କୁ ସଚେତନ କରିଥିଲେ। ପୂର୍ବରୁ ମଧ୍ୟ ତୁବେ ହୁମଣ୍ଡ ଓ ଜରାସିହା ଗ୍ରାମରେ ଠିକ୍ ଏଭଳି ଭାବରେ ଚୋରାମଦକୁ ବିରୋଧ କରାଯାଇଥିଲା। ଚୋରାମଦ ବିକ୍ରି ଦ୍ୱାରା ଗାଁରେ ସମୟ ଅସମୟରେ ପ୍ରଚୁର ପରିମାଣରେ ମଦ ମିଳିଯାଉଛି, ଯାହା ଫଳରେ ଯୁବକମାନେ ଏକ ପ୍ରକାର ପଥଭ୍ରଷ୍ଟ ହେଉଛନ୍ତି। ଗାଁରେ ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଗେଟ୍ ନଥିବାରୁ ବିଦ୍ୟାଳୟ ପରିସରରେ ସନ୍ଧ୍ୟା ହେଲେ ମଦୁଆମାନଙ୍କର ଆଡା ଜମୁଛି। ମଦୁଆମାନଙ୍କ ଅଭଦ୍ର ଆଚରଣ ପାଇଁ ଗାଁର ଉନ୍ନତିରେ ପ୍ରତିବନ୍ଧକ ସୃଷ୍ଟି ହେଉଛି। ପୂର୍ବରୁ ମଧ୍ୟ ସାନ୍ତରାପୁରବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ପ୍ରଶାସନିକ ଅଧିକାରୀ, ଅବକାରୀ ବିଭାଗ, ପୋଲିସକୁ ଏ ସଂକ୍ରାନ୍ତରେ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନ ନେବାରୁ ଆଜି ପୂର୍ବାହ୍ନ ସମୟରେ ଗାଁର ସମସ୍ତ ମହିଳା ଏକାଠି ହୋଇ ଏକ ସଚେତନ ରାଲି କରିବା ସହିତ ଗାଁରେ ଚୋରା ମଦ ବିକ୍ରି କରୁଥିବା ବ୍ୟକ୍ତିମାନଙ୍କୁ ଆସନ୍ତାକାଲିଠାରୁ ମଦ ବିକ୍ରି କରିବ ନାହିଁ ବୋଲି କହିଥିଲେ। ଯଦି ମଦ ବିକ୍ରି ପୂର୍ବ ଭଳି ହେବ, ତେବେ ସେମାନେ ରାଜରାସ୍ତାରେ ବିକ୍ଷୋଭ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।